କଂଗ୍ରେସ ସାଂସଦ ଶଶି ଥରୁର ନିଜ ଦଳ ଭିତରେ ଉଦିତ ରାଜଙ୍କ ନେତୃତ୍ୱରେ ହୋଇଥିବା ସମାଲୋଚନାକୁ ଜବାବ ଦେଇଛନ୍ତି। ପାନାମାରେ ଆତଙ୍କବାଦ ବିରୋଧୀ ଭାରତର ପ୍ରୟାସ ସମ୍ପର୍କରେ ଦେଇଥିବା ବୟାନରେ ଥରୁର କହିଥିଲେ, 2016ରେ ମୋଦି ସରକାରଙ୍କ ଅଧୀନରେ ଭାରତ ପ୍ରଥମେ ନିୟନ୍ତ୍ରଣ ରେଖା ବା ଏଲ୍ଓସି ଅତିକ୍ରମ କରି ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ଏ ବୟାନକୁ ନେଇ କଂଗ୍ରେସର ବରିଷ୍ଠ ନେତା ଉଦିତ ରାଜ, ପବନ ଖେରା ଏବଂ ଜୟରାମ ରମେଶ ଥରୁରଙ୍କୁ ଟାର୍ଗେଟ କରିଛନ୍ତି। ଉଦିତ ରାଜ ଥରୁରଙ୍କୁ ବିଜେପିର ସୁପର ମୁଖପାତ୍ର ବୋଲି କଟାକ୍ଷ କରିଛନ୍ତି ଏବଂ କଂଗ୍ରେସର ଐତିହାସିକ ଅବଦାନକୁ ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି। ଏକ୍ସରେ ପ୍ରତିକ୍ରିୟା ଦେଇ ଥରୁର ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ବୟାନ କେବଳ ସାମ୍ପ୍ରତିକ ଆତଙ୍କବାଦୀ ଆକ୍ରମଣ ପରେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନକୁ ନେଇଥିଲା, ପୂର୍ବ ଯୁଦ୍ଧକୁ ନୁହେଁ। ଥରୁର କହିଛନ୍ତି, ସମାଲୋଚକ ଏବଂ ଟ୍ରୋଲରମାନେ ମୋ କଥାକୁ ବିକୃତ କରିବାକୁ ସ୍ୱାଗତ, କିନ୍ତୁ ମୋର ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାମ ଅଛି। ବର୍ତ୍ତମାନ ଥରୁର ଆତଙ୍କବାଦ ବିରୋଧରେ ଭାରତର ବୈଶ୍ୱିକ ପ୍ରୟାସରେ ଏକ ବହୁଦଳୀୟ ପ୍ରତିନିଧି ଦଳର ନେତୃତ୍ୱ ନେଉଛନ୍ତି। ତାଙ୍କର ଏହି ବୟାନ କଂଗ୍ରେସ ସହିତ ତାଙ୍କ ସମ୍ପର୍କରେ ନୂଆ ବିବାଦ ସୃଷ୍ଟି କରିଛି, ଯାହା ପୂର୍ବରୁ 2014 ଏବଂ 2022ରେ ମଧ୍ୟ ଦେଖିବାକୁ ମିଳିଥିଲା। ଦଳ ଭିତରୁ ହେଉଥିବା ସମାଲୋଚନାର ଜବାବ ଦେଇଛନ୍ତି ଶଶି ଥରୁର। ସମାଲୋଚନାକୁ ସ୍ୱାଗତ କରିଛନ୍ତି ଏବଂ ମୋ ପାଖରେ ସମୟ ନାହିଁ ଏସବୁ କଥା କରିବା ପାଇଁ, ଏବଂ ବର୍ତ୍ତମାନ ସମୟରେ ଯାହା ଘଟୁଛି, ସେ ଭାରତ ଯେଉଁ ଆତଙ୍କବାଦୀଙ୍କୁ ଦୃଢ଼ ଜବାବ ଦେଇଛି, କେବଳ ସେଇ କଥାକୁ ବୈଶ୍ୱିକ ସ୍ତରରେ ଉପସ୍ଥାପନ କରୁଛନ୍ତି ଭାରତର ପ୍ରତିନିଧି ହେଇକି, ଏ କଥାକୁ ସେ କହୁଛନ୍ତି।
सेना का क्रेडिट सेना को ही दिया गया और उसका पब्लिसिटी नहीं करी गई। इन्होंने तो एक झूठा मूठा सर्जिकल कर दिया था, छः छः सर्जिकल स्ट्राइक किया था मनमोहन सिंह सरकार ने, लेकिन बात बाहर आई नहीं। होना यही चाहिए कि इलाज भी हो जाए और उसका पब्लिसिटी नहीं होना चाहिए। एक बात। दूसरी बात है कि शशि थरूर जी गए हैं या डेलीगेशन जो गया है पाकिस्तान की पोल खोलने के लिए, कांग्रेस का इतिहास मिटाने के लिए नहीं किसी को इजाज़त दी जा सकती है।